ବସ୍ ଦୁର୍ଘଟଣାର ଦୁଇ ଦେବଦୂତ ଜୀବନକୁ ବାଜି ଲଗାଇ ଜୀବନ ବଞ୍ଚାଇଲେ। ବ୍ରହ୍ମପୁର ମେନ୍ଦ୍ରାଜପୁର ନିକଟରେ ମୃତ୍ୟୁ ଯେତେବେଳେ ମାୟାଜାଲ ବିଛାଇ ଗୋଟେ ପରେ ଗୋଟେ ଜୀବନକୁ ନିଜ କବଳକୁ ନେଉଥିଲା, କରେଣ୍ଟ ଲଗାଇ ଯମ ଯେତେବେଳେ ଯାତ୍ରୀଙ୍କ ଜୀବନକୁ କଲବଲ କରି ମାରୁଥିଲା, ଠିକ୍ ସେତିକି ବେଳେ ମୃତ୍ୟୁର ମାୟାଜାଲକୁ ଭେଦି ଯମକୋଳରୁ ଜୀବନ ଛଡ଼ାଇ ଆଣିବାକୁ ବସ୍ ଭିତରକୁ ଲମ୍ଫ ଦେଇଥିଲେ ଏହି ଦୁଇ ଦେବଦୂତ। ନିଜ ଜୀବନ ବିପଦରେ ଥିବା ଜାଣିବି ସେସବୁକୁ ଖାତିର ନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ବିଦ୍ୟୁତର ବଳୟ ଭିତରକୁ ଖେଦି ଯାଇଥିଲେ ଏ ଯୁଗର ଗୋପବନ୍ଧୁ। ଜିତୁ ରେଡ୍ଡି ଓ ଦେବେନ୍ଦ୍ର ସାହୁ ବସ୍ ଦୁର୍ଘଟଣାର ଦୁଇ ରିଅଲ ହିରୋ, ଯାହାଙ୍କ ଆପ୍ରାଣ ଉଦ୍ୟମ ଆଉ ଅଦମ୍ୟ ସାହସ ପାଇଁ ମୃତ୍ୟୁର ପଞ୍ଝାରୁ ମୁକୁଳି ଯାଇଛି ଅନେକ ଜୀବନ। ଜିତୁ ରେଡ୍ଡି ମେନ୍ଦ୍ରାଜପୁର ମୃତ୍ୟୁସ୍ଥଳୀର ମୂକସାକ୍ଷୀ, ଯିଏ ଦୁର୍ଘଟଣା ପରେ ନିଜ ଦୋକାନରୁ ଦୌଡ଼ି ଆସି ମୃତ୍ୟୁର ବନ୍ଧନରେ ଅଣନିଶ୍ୱାସୀ ହେଉଥିବା ଜୀବନକୁ ଦେଖିଥିଲେ ଆଉ ସାହସ ବାନ୍ଧି ବସ୍ ଭିତରୁ ଜଣେ ପରେ ଜଣେ ଲୋକଙ୍କୁ ବାହାର କରିଥିଲେ। ତେବେ କେମିତି ଥିଲା ମୃତ୍ୟୁକୁ ତଡ଼ିପାର କରି ଜୀବନକୁ ବଞ୍ଚାଇବାର ମୁହୂର୍ତ୍ତ, ନିଜ ମୁହଁରେ ପୁରା କାହାଣୀ କହିଛନ୍ତି ଜିତୁ ରେଡ୍ଡି।
ଜଣକ ଟୱାଲ ସାହାଯ୍ୟରେ ଯେତେବେଳେ କାଢ଼ିଲି, ଏପଟେ ଯେଉଁ ଭିଣ୍ଡର ଚିତ୍କାର କରୁଥିଲେ ଏପଟେ ଲୋକ, ସେ ସାଙ୍ଗ ଯାକ କହିଲି, ଏ ୱିଣ୍ଡୋଟା ଯେତେବେଳେ ବାହାରିବନି ସେଇଟା ଭାଙ୍ଗି ଦିଅନ୍ତୁ। ସେପଟେ ଭାଙ୍ଗି ବାହାରିଲା ବେଳକୁ ଏପଟେ ପ୍ରଥମେ ସେ ଛୁଆ ଯାକ ସେପଟେ ବାହାରିଲେ ଏ ୱିଣ୍ଡୋ ବାଟେ, ଏପଟେ ବଡ଼ ଲୋକ ସବୁ ବାହାରିଲେ। ଯେତିକି ବାହାରିଛନ୍ତି ସବୁ ସେଫ୍ ଅଛନ୍ତି। ଆକ୍ଚୁଆଲି ବସ୍ରେ ବିଦ୍ୟୁତ ଥିଲା ସେ ମୁମେଣ୍ଟରେ। ମୁଁ ଯେତେବେଳେ ଚିତ୍କାର କରିକି ସେମାନେ, ମୁଁ ବି ବିଦ୍ୟୁତକୁ ଆଉ ମାନେ ମୋର ଇଏ ବି କାମ କଲା ନାହିଁ। ସେମାନେ ଗୋଟେ ଟୁଆଲ ସାହାଯ୍ୟରେ ଯେତେବେଳେ ଏମିତି ଧରିଲି, ଧରିଲା ଭିତରେ ମୋର ମାନେ ହାତଟା ଏଇଟା ଏଇ ଜାଗାରେ ଫାୟାର ହେଇଛି। ଫାୟାର ହେଲା ଭିତରେ ଆଇଡ଼ିଆ କଲି, ସେମାନଙ୍କୁ ଆଉଥରେ ଗୋଟେ ପଲିଥିନ୍ଟି ଧରିକି ମୋ ଗୋଡ଼ରେ ଧରିକି ସେମାନଙ୍କୁ ଯେତେବେଳେ ଝିକିଲି, ଗୋଡ଼ର ସବୁ ମାଂସ ସବୁ ଝିକି ହେଇଗଲା। ତାପରେ ଏଇଟା ବାନ୍ଧିକି ଝିକିବାକୁ ପଡ଼ିଲା। ଗୋଟେ ଗୋଡ଼ ସବୁ ସୁରକ୍ଷିତ ଥିଲେ, କିନ୍ତୁ ଯେତେବେଳେ ଗୋଟେ ଲେଡ଼ିସ୍ଟି ତଳକୁ ହୁଲୁକୁ ଯେତେବେଳେ ସର୍ଟ ହେଲା, ଯିଏକି ଏ ହ୍ୟାଣ୍ଡେଲ୍ ଯାକ ସବୁ ଏମିତି ଧରୁଥିଲେ, ଏମିତି ଯେତେବେଳେ ବାଜିଛି ସେମାନଙ୍କ ଏଇଟା ଫାୟାର ହେଇଯାଇଛି। ଯାହାକୁ ଯେଉଁଟା ଲୁହା ବାଜିଛି ସେମାନଙ୍କୁ ଫାୟାର ହେଇଛି। ଅଧା ଅଧା ସମସ୍ତଙ୍କୁ ଅଳ୍ପ ଅଳ୍ପ ଟିକେ ଫାୟାର ହେଇଛି।
ଦୁର୍ଘଟଣାର ଅନ୍ୟ ଜଣେ ଦେବଦୂତ ହେଉଛନ୍ତି ଦେବେନ୍ଦ୍ର ସାହୁ, ଯିଏ ନିଜେ ବି ବିଦ୍ୟୁତ୍ ଝଟକାର ସମ୍ମୁଖୀନ ହୋଇଛନ୍ତି। ବସ୍ ଭିତରୁ ଲୋକଙ୍କୁ ଉଦ୍ଧାର କଲାବେଳେ ତାଙ୍କ ହାତ ମୁଣ୍ଡ ବି ପୋଡ଼ିଯାଇଛି। ହେଲେ ତଥାପି ଅନ୍ୟର ଜୀବନ ଆଗରେ ନିଜ ଜୀବନକୁ ତୁଚ୍ଛ କରି ସେ ଅନେକ ଜୀବନକୁ ମୃତ୍ୟୁର ଆଁରୁ ମୁକୁଳାଇ ଆଣିଥିଲେ।
ମୁଁ ସେ ଜାଗାରେ ମୁଁ ଠିଆ ହୋଇଥିଲି ବାଇକ୍ଟାରେ। ବସ୍ଟା ଆସିଲା। ଯେତେବେଳେ ବସ୍ ଆସିଲା, ସେ କ୍ରସ୍ କରିଯିବ ବୋଲି ମୁଁ ରାଇଟ୍ ସାଇଡ଼୍ ଠିଆ ହେଲି। ବସ୍ଟା ଆସିଲା, ମୋ ପାଖାପାଖି ଗୋଟେ 50 ମିଟର ଦୂରରେ ବସ୍ଟା ରହିଲା। ବସ୍ଟା ଯେମିତି ରହିଲା, ବସ୍ ଭିତରେ ସବୁ ଗହଳି କରୁଛନ୍ତି। ମୁଁ ଇଆଡ଼େ ଚାରିପଟେ ଦେଖିଲି, କିଏ ନାହାନ୍ତି। ମୁଁ ରୋଟି ଛାଡ଼ିକି ଡାକିଲି, କିଏ ବି ଆସୁନାହାନ୍ତି। ମୁଁ ଏକୁଟିଆ। ସେ ଭିତରୁ କ'ଣ ହେଲା, ମାଇକିନା ଗୋଟେ ଗୋଟେ, ଅଣ୍ଡା ଗୋଟେ ଗୋଟେ ସବୁ ଉଲୁଛନ୍ତି, ପଡ଼ିଯାଉଛନ୍ତି, ଉଲୁଛନ୍ତି, ପଡ଼ିଯାଉଛନ୍ତି, ସବୁ ପଡ଼ିକି ଶୋଇ ପଡ଼ୁଛନ୍ତି। ମୁଁ ଭାବିପାରିଲିନି ଯେ ଏମାନେ ମରିଯାଉଛନ୍ତି ବୋଲି। ମୁଁ ଭାବିଲି କ'ଣ ସେ ଧୂଆଁ ହେଉଛି, ଧୂଆଁ ମାଧ୍ୟମରେ ସେମାନେ କ'ଣ ସେନ୍ସ ଆଉଟ୍ ହେଉଛନ୍ତି ବୋଲି ଭାବିଲି। ଭାବିକି ପଛଆଡ଼େ ଅନେଇଲା ବେଳକୁ ସେ ଯେଉଁ ଇଏଟା ଏମର୍ଜେନ୍ସି ଡୋରଟା ଅଛି, ସେ ଖୋଲିକି ମୁଣ୍ଡ କାଢ଼ିକି ମାଇକିନା ଅଣ୍ଡା ରୋଟି ଛାଡ଼ୁଛନ୍ତି। ସେତେବେଳେ ପର୍ଯ୍ୟନ୍ତ ମୁଁ କରେଣ୍ଟ ବୋଲି ଜାଣିନଥିଲି, କିନ୍ତୁ କ'ଣ ଗୋଟେ ଘଟଣା ହେଇଛି, ଏମିତି ସମସ୍ତେ ପଡ଼ୁଛନ୍ତି। ଯେତେବେଳେ ମୁଁ ପଛଆଡ଼େ ଗଲି, କରେଣ୍ଟ କରେଣ୍ଟ କହିକି ଭିତରେ ରୋଟି ଛାଡ଼ିଲେ। ତଥାପି ଆସ ବୋଲି କହିକି ମୁଁ ଝିକି ଝିକି ଗୋଟେ 3-4 ଜଣଙ୍କୁ ବାହାର କଲି। ଯେତେବେଳେ ଗୋଟେ କଳା ଛୁଆଟି ଗୋଟେ କଳା ଡ୍ରେସ୍ରେ ଆସିଲା ମୋ ହାତକୁ, ତାର ଗୋଟେ ଗୋଡ଼ ଲାଗିଗଲା, ଆସିପାରିଲାନି। ସିଏ ଯେତେବେଳେ ଆସିପାରିଲାନି, ମୁଁ ବସ୍ ଉପରେ ଆଉଜିଗଲି। ଯେତେବେଳେ ମୁଁ ଗାଡ଼ି ଉପରେ ଆଉଜିଗଲି, ମୋତେ ସକ୍ ହେଲା। ମୁଁ ଭାବିଲି ମୁଁ ମରିଯିବି, ଆଉ ବଞ୍ଚିବିନି କହିକି। ଏତିକି ଭିତରେ କ'ଣ ହେଲା, ସେ ଛୁଆଟା ମୋ ହାତରୁ ଖସିକି ତଳେ ପଡ଼ିଲା। ମୁଁ ପଛକୁ ପିଟି ହେଇ ପଡ଼ିଗଲି। ପଡ଼ିଯିବା ପରେ ମୋର ମୁଣ୍ଡରୁ ବହୁତ ରକ୍ତ ବାହାରିଲା। ମୁଁ ଦେଖିଲି ଟୁବାଲଟା ମୋ ପାଖରେ ଥିଲା, ସେ ଟବାଲଟା ମାଡ଼ି ବସି ଧରିଲି, ଧରିକି ଚାଲି ଚାଲି ଆସିଲି। ସେତିକିବେଳେ କେତେ ଲୋକ ଗହଳି କରିକି ଆସିଲେ। ମୁଁ କହିଲି, ମୋର କିଛି ହେଇନି, ତମେ ଆଗେ ସେମାନଙ୍କୁ ରକ୍ଷା କର, ମୁଁ ଯାଉଛି ମେଡ଼ିକାଲ।
ତେବେ ମେନ୍ଦ୍ରାଜପୁର ହୃଦୟଥରା ଦୁର୍ଘଟଣାରେ ମୃତ୍ୟୁର ଝାସରେ ମଉଳି ଯାଉଥିବା ଜୀବନକୁ ମୁକୁଳାଇ ଏହି ଦୁଇ ଦେବଦୂତ ସମସ୍ତଙ୍କ ପାଇଁ ମହାନ ସାଜିଛନ୍ତି। ବ୍ରହ୍ମପୁର ଆଲୋକ ସାହୁ ଏବଂ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।